ଗଛ ଲଗାମା, ପରିବେଶ ବଞ୍ଚାମା। ଗଛ ଲଗାମା, ଗଛ ଲଗାମା, ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ
ପରିବେଶ ବଞ୍ଚାମା। ପରିବେଶ ବଞ୍ଚାମା। ଜୀବନ। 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 कारगिल शहीदों को कारगिल शहीदों को कारगिल शहीदों को।
ସଲାମ।
ସମସ୍ତଙ୍କୁ ଜୁହାର, ଆମର ଟିଭିରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି କାରଗିଲ ଦିବସ। ସାରା ଦେଶରେ ଯେତେବେଳେ କାରଗିଲ ଦିବସ ପାଳନ କରୁଛେ ମାନେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆପଣ ଦେଖିପାରୁଥିବେ ଦୃଶ୍ୟ ଆପଣଙ୍କୁ ଦେଖାମୁ ଆମେ। ବରଗଡ଼ ସାମ୍ବାଦିକ ସଂଘ ତରଫରୁ ସ୍ମୃତିବନ ତିଆରି କରାଯାଇଥିଲା 2022 ମସିହାରେ। ବରଗଡ଼ ଜିଲ୍ଲାର 153ଟା ସଂଗ୍ରାମୀମାନଙ୍କ ନାଁରେ ଗଛ ଲଗା ହେଇଥିଲା। ଆଜ ସେ ଗଛ ମାନେ ବଡ଼ ବଡ଼ ହେଇଛି, ତାର ଜନ୍ମୋତ୍ସବ ପାଳନ କରୁଛି ବରଗଡ଼ ସାମ୍ବାଦିକ ସଂଘ। ଇନୁ ଆସିକିରି କେକ୍ କାଟିଥିଲେ ଆଉ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆଉ ସମସ୍ତଙ୍କର ମନରେ ଗୋଟେ ଥିଲା, ଦେଖିକିରି ଗଛକେ ଦେଖିକି ଗୋଟେ ତାଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ହେଇଥିଲା। ତାମାନେ ଯେନ୍ ଯୋଗେଇଥିଲେ ସଂଗ୍ରାମୀମାନଙ୍କ ନାଁରେ, ଆଗାମୀ ପିଢ଼ିମାନେ ଜାଣିପାରିବେ ଯେ ବରଗଡ଼ ଜିଲ୍ଲାର ସଂଗ୍ରାମୀମାନେ କାଣା କରିଥିଲେ, କେନ୍ ମାନେ ଥିଲେ, ତାଙ୍କର ଯେନ୍ ଜାନକାରୀ ଲାଗି ଗଛଟେ କରାଯାଇଥିଲା, ଗୋଟେ ବିରଳ ପ୍ରୟାସଟେ କରାଯାଇଥିଲା। ଆଜି ସେ ଗଛ ମାନେ ବହୁତ ବଡ଼ ବଡ଼ ହେଇଛି, ଆପଣ ଦେଖିପାରୁଥିବେ। ସେ ଟାଇମ୍ରେ ଯେନ୍ 2022ରେ ତତ୍କାଳୀନ ଜିଲ୍ଲାପାଳ ଥିଲେ ମନୀଷା ବାନାର୍ଜୀ, ସ୍ମିତ ପରିମାର ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗଛ ବାବୁ ଥିଲେ ACF, ସେ ବି ପ୍ରୟାସ କରିଥିଲେ। 3 ବର୍ଷ ତକ ସେମାନେ ମେହନତ କରିଛନ୍। ଆଜି ଦେଖୁଥିବେ ଆପଣ ସବୁଆଡ଼େ କେନ୍ତା ଗଛ ଲାଗିছে, ବିଭିନ୍ନ ପ୍ରକାର ଗଛ ମାନେ ଲଗାଇଥିଲା, ଆଜି ବଡ଼ ହେଇଛି। ସେମାନେ ଗୋଟେ କଥା କହୁଛନ୍, ସଂଗ୍ରାମୀ ମାନଙ୍କର କଥା କହୁଛନ୍। ଆପଣମାନେ ଜାଣିପାରିବେ ସଂଗ୍ରାମୀ ମାନେ କିଏ କିଏ ଥିଲେ ଆମର ଅଞ୍ଚଳର, ସମସ୍ତଙ୍କ ନାଁରେ ନାମିତ କରାହେଇଛି। ଆସୁନ୍, ଆମର ସାମ୍ବାଦିକ ସଂଘର କିଛି ସଦସ୍ୟ ଅଛନ୍ତି, ତାଙ୍କଠୁ ଜାନମା କାଣା ରହିଥିଲା ଆଜିର ଦିନରେ ନେଇକରି ସେଟା କାଣା କହୁଛନ୍, ତାଙ୍କ ମୁହଁରୁ ଆମେ ଶୁଣମା।
କାରଗିଲ ଦିବସ ଦିନ କାରଗିଲର ଯେଉଁ ଆମର ବିଜୟ ହାସଲ ହେଲା, ତାକୁ ଆମେ ସ୍ମରଣୀୟ ରଖିବା ପାଇଁ ଏଇ ପ୍ରକଳ୍ପକୁ ଆମେ ହାତକୁ ନେଇଥିଲୁ ଏବଂ ଏହି ଦିନ 3 ବର୍ଷ ତଳେ ଏହି ଦିନ ଆମେ ଏଠାରେ ଏଇ ବୃକ୍ଷରୋପଣ କରିଥିଲୁ। ଏଥିରେ ଆମକୁ ସାମାଜିକ ବନ ପ୍ରକଳ୍ପ ବିଭାଗ ବହୁତ ସହଯୋଗ କରିଥିଲେ। ସେମାନେ ବିଭିନ୍ନ ସ୍ଥାନରେ ଖାଲ କରିଥିଲେ ଏବଂ ସେଗୁଡ଼ିକ ଆମେ ମିଳିତ ଭାବେ ଆମେ ରୋପଣ କରିଥିଲୁ। ତାପରେ ସେମାନେ ସବୁଆଡ଼େ ତାରବାଡ଼ ବି ଦେଇଥିଲେ। ତାଙ୍କର ଏଇ ଅବଦାନ ନିଶ୍ଚିତ ଭାବେ ଉଲ୍ଲେଖନୀୟ ଅଟେ, ସ୍ମରଣୀୟ ଅଟେ। ସେହିପରି ଆମର ଏଠିକାର ସରପଞ୍ଚ ମହାଶୟ, ସେ ବି ଆମକୁ ଏ ଦିଗରେ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ସାମ୍ବାଦିକ ସଂଘରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆଜି ବି ଯେତେବେଳେ ଆମେ ତୃତୀୟ ବର୍ଷ ପାଳନ କରୁଛୁ, ସେତେବେଳେ ବି ସେ ଆଜି ଆସିକି ଆମକୁ ଉତ୍ସାହିତ କରିଛନ୍ତି। ଶେଷରେ ମୁଁ କହିବି, ଆମର ଜିଲ୍ଲାର ଯେଉଁ 153 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କର ନାମ ଏକ ସାଇନବୋର୍ଡ଼ ଲେଖାଯାଇ ଆମ ସ୍ମୃତିବନ ପଛଆଡ଼େ ଲଗାଇବୁ ଏବଂ ତା ସହିତ ଏକ ସ୍ମୃତିସ୍ତମ୍ଭ ତିଆରି ହେଇଛି, ସେଠାରେ ଏକ ସ୍ମୃତିସ୍ତମ୍ଭ ରଖିବୁ। ଏଇ ଯେଉଁ ବୃକ୍ଷରୋପଣ କଲା, ଆପଣମାନେ ଜାଣନ୍ତି ଆଜି ପରିବେଶ ପାଇଁ ସାରା ବିଶ୍ୱ ଚିନ୍ତିତ। ପରିବେଶ ରକ୍ଷା କରିବା ଆଜି ଆମର ସମସ୍ତଙ୍କର ଏକ ନୈତିକ ଦାୟିତ୍ୱ ରହିଛି। ଏ ଦିଗରେ ଆମେ ଯେଉଁ ପଦକ୍ଷେପ ନେଇଛୁ, ମୋର କାହିଁକି ବିଶ୍ୱାସ ଅଛି ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଏହା ନିଶ୍ଚିତ ଭାବେ ପ୍ରେରଣା ଦେବ ଏବଂ ଏ ଦିଗରେ ସେମାନେ ଆହୁରି ଯତ୍ନଶୀଳ ହେବେ ବୋଲି ମୋର ବିଶ୍ୱାସ ରହିଛି। ଆଉ ସରପଞ୍ଚ ମହାଶୟଙ୍କୁ ମୁଁ ପଚାରୁଥିଲି, ସେ ବି ମୋତେ କହୁଥିଲେ ଯେ ଅଞ୍ଚଳବାସୀ ଏଥିରେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ବି ସବୁବେଳେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସଂଗ୍ରାମୀ ସ୍ମୃତିବନ ଗୋବିନ୍ଦପୁର ପଞ୍ଚାୟତରେ ଆମେ ଅଛୁ। ଏଇଟା ବିଗତ 3 ବର୍ଷର ଆଗରୁ ବରଗଡ଼ ସାମ୍ବାଦିକ ସଂଘ ତାର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଏଇ ଗଛମାନେ ସବୁ ଜିଲ୍ଲା ପ୍ରଶାସନ, ତାପରେ ଜିଲ୍ଲା ସବୁ ଫରେଷ୍ଟ ବାଲେଙ୍କ ସହଯୋଗରେ ଆଜି ସବୁ ସାମ୍ବାଦିକମାନଙ୍କର ପ୍ରୟାସରେ ଆଜି ଗୋଟେ ବଢ଼ିଆ ସଂଗ୍ରାମୀ ସ୍ମୃତିବନ ହେଇଛେ। 153 ଜଣଙ୍କର ଆମର ପଶ୍ଚିମ ଓଡ଼ିଶା ସବୁ ସଂଗ୍ରାମୀମାନଙ୍କର ନାଁରେ, ଓଡ଼ିଶାର ସବୁ ସଂଗ୍ରାମୀମାନଙ୍କ ନାଁରେ ଗୋଟେ ଗୋଟେ ଗଛ ଜଗା ହେଇଥିଲା। ଆଉ ବିଗତ 3 ବରଷ ଭିତରେ ତାର ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆପଣ ସାମ୍ବାଦିକ ସଂଘ ନେଉଛନ୍। ଆଉ ଆଗାମୀ ଦିନରେ ବି ଯାହା ଯାହା କାର୍ଯ୍ୟକ୍ରମ ନେବେ, ଆମ ପଞ୍ଚାୟତ ତରଫରୁ ଆମେ ଯାହା ସାହାଯ୍ୟ ସହଯୋଗ ଆମେ ଆମର ଦ୍ୱାରା ହେଇପାରବା, ଆମେ ଆପଣମାନଙ୍କୁ ଯୋଗାମୁ ବୋଲି ଆମେ ପ୍ରତିଶ୍ରୁତି ଦେବୁ। ଯଦି ଗଛ ନାଇଁ ଜଗାମା, ଆଗାମୀ ପିଢ଼ି, ଯେହେତୁ ବୃକ୍ଷ ହିଁ ଜୀବନ, ଯେନ୍ତା କିଏ ପରିକଳ୍ପନା ନାଇଁ କରିଥାଇ ଯେ ଆମେ ପାଣି ବୋତଲ ଘିନ୍ମା ବୋଲି, ହେନ୍ତା ଦିନ ଅମ୍ଳଜାନ ଘିନା ଲାଗ୍ବା। ଯଦି ଆମେ ଏବେ ଯଦି ସଚେତନ ନାଇଁ ହେମା, ଆଗାମୀ ପିଢ଼ି ଯଦି ସଚେତନ ନାଇଁ ହେବେ, ଆଗାମୀ ପିଢ଼ିରେ ଅମ୍ଳଜାନ ଧରିକିରି ଆମକୁ ବୁଲବାକେ ପଡ଼ବା। ଯେହେତୁ ଆମେ ଫ୍ରିରେ ଅମ୍ଳଜାନ ପାଉଛୁଁ, କୋଟି କୋଟି ଟଙ୍କା ଦେଲେ ବି ନାଇଁ ମିଲେ, ସେଟା ବୃକ୍ଷ ହିଁ ଦେସି।
ଆଉ ବୃକ୍ଷକେ ଯଦି ଆମେ ଯେନ୍ତା ମା ପାଇଁ ଗଛଟିଏ ଆଜି ସରକାର କାର୍ଯ୍ୟକ୍ରମ କରୁଛନ୍, ସମସ୍ତେ ଯଦି ଗଛକେ ଲଗାମା ଆର୍ ପରିବେଶକେ ବଞ୍ଚାମା ବେଲେ ଆଗାମୀ ପିଢ଼ି ଏଥିର୍ଲାଗି ବହୁତ ଖୁସି ହସ ଖୁସିରେ ରହିବେ ବୋଲି ମୋର ଆଶା।
ଆଜି ଆମେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଯେନ୍ ବଗେଇବିରା ଡୁଙ୍ଗରିରେ, କଜଲିବିଲି ଡୁଙ୍ଗରିରେ ଯେନ୍ ସମସ୍ତ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍, 153 ଜଣଙ୍କର ନାଁରେ ବୃକ୍ଷରୋପଣ ହେଇଥିଲା। ଏଇଟା ତାର 3 ନମ୍ବର ବାର୍ଷିକୀ ଉତ୍ସବ ପାଳନ ଅବସରରେ ଆଜି ସବୁ ସାମ୍ବାଦିକ ଆଜ୍ଞାମାନେ ଆସିଛନ୍ ଓ ତାଙ୍କର ସାଙ୍ଗେ ଆମର ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଛାତ୍ରଛାତ୍ରୀ ଓ ସଦସ୍ୟମାନେ ଆସିଛନ୍। ଆଜି ବହୁତ ଖୁସିର କଥା ଯେ ଆମର ବରଗଡ଼ରୁ 153 ଜଣ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନକେ ବଳିଦାନ ଦେଇକରି, ନିଜର ସମିଆ ଦେଇକରି ସଂଗ୍ରାମ କରିଥିଲେ। ତାଙ୍କର ସ୍ମୃତିରେ ଇ ବଡ଼ ପଦକ୍ଷେପ ନେବାର୍ ଲାଗି ସାମ୍ବାଦିକ ବନ୍ଧୁମାନଙ୍କୁ, ସବୁ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଇ ଯଦି ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭୁଲିଯିମା ବେଲେ ଆମେ କିଛି ଆମର ପରିକଳ୍ପନା କରି ନାଇଁ ପାରୁ। ଆମେ ସବୁବେଲେ ବି ଆମର୍ ଦେଶ ଲାଗି ଯେନ୍ମାନେ ସମର୍ପିତ ହେଇଛନ୍, ଯେନ୍ ବି ସାମ୍ବାଦିକ ବନ୍ଧୁମାନେ ଏଇ ପଦକ୍ଷେପ ନେଇଛନ୍, ତାହାକୁ ମୁଇଁ ବହୁତ ବହୁତ ଆନ୍ତରିକରୁ ଧନ୍ୟବାଦ।
ରେ ଶହୀଦ ହେଇଥିବା ସବୁ ଯବାନ ଅମର ରହେ।
ଅମର ରହେ, ଅମର ରହେ।
ଶହୀଦ ଯବାନ।
ଅମର ରହେ।
ଶହୀଦ ଯବାନ।
ଅମର ରହେ।
ଇନକଲାବ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ଜୟ ଯବାନ।
ଜୟ। ଜୟ। ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।